ବନ୍ୟା ପାଣି ସହ ଆସିଲା ନୂଆ ଭୟ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଏହାର ଶାଖା ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଛି। ଆଉ ଏହି ବନ୍ୟା ପାଣିରେ ଏବେ ଦେଖାଦେଇଛି ଗୋଟିଏ ବିରାଟ କୁମ୍ଭୀର, ଯାହା ଅସ୍ତରଙ୍ଗ କାକଟପୁର ଅଞ୍ଚଳର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ବାଲିଡିଆ ଓ ନଗର ଅଞ୍ଚଳର କିଛି ମତ୍ସ୍ୟଜୀବୀ ନିଜ ଫୋନରେ କଏଦ କରିଥିବା ସୂଚନା ମିଳୁଛି। ମତ୍ସ୍ୟଜୀବୀମାନେ ନିଜ ଫୋନରେ ଏହି ଦୃଶ୍ୟକୁ କଏଦ କରିଛନ୍ତି। ବୋଟ୍ ଆଗରେ ଗୋଟେ ବିରାଟ କୁମ୍ଭୀର ପାଣିରେ ସାଁତାର କରୁଛି। ମୁଣ୍ଡ ଓ ପିଠିର କଣ୍ଟା ପାଣି ଉପରେ ଦେଖାଯାଉଛି। କୁମ୍ଭୀର ସିଧା ବୋଟ୍ ଆଡ଼କୁ ଆସୁଛି। ଏହି ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେଇ ପ୍ରବାହିତ ଦେବୀ ନଦୀର ଅଟେ। ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଉଥିବା ବେଳେ ଏହି ବିରାଟ କୁମ୍ଭୀରକୁ ଦେଖି ଭୟରେ କମ୍ପି ଉଠିଥିଲେ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଅସ୍ତରଙ୍ଗ ପୀରଜାହାନିଆ ସମୁଦ୍ରକୂଳ ଅଞ୍ଚଳରେ ବି ଗୋଟିଏ ବିରାଟ କୁମ୍ଭୀରକୁ ବନ ବିଭାଗ ଓ ସ୍ୱତନ୍ତ୍ର ଟିମ୍ ଉଦ୍ଧାର କରିଥିଲେ। ସେତେବେଳେ ଲୋକେ ଟିକେ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ଏବେ ପୁନର୍ବାର ବନ୍ୟା ପାଣି ସହ ଆସିଛି ଆଉ ଗୋଟିଏ କୁମ୍ଭୀର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହାନଦୀରୁ ବନ୍ୟା ପାଣି ଆସିବା ସମୟରେ ଏହି କୁମ୍ଭୀର ମଧ୍ୟ ପାଣି ସହ ଭାସି ଆସିଥିବ। ଏବେ ଦେବୀ ନଦୀର ଶାଖାରେ ସେ ଘୁରି ବୁଲୁଛି। ଏହି ଘଟଣା ପରେ ଅସ୍ତରଙ୍ଗ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି, କାରଣ ବନ୍ୟା ସମୟରେ ଲୋକମାନେ ପାଣିରେ ଓହ୍ଲାଉଛନ୍ତି, ମଇଁଷିକୁ ଉଦ୍ଧାର କରୁଛନ୍ତି। ସେହି ସମୟରେ ଏହି କୁମ୍ଭୀର ବଡ଼ ବିପଦ ସାଜିବ। ତେବେ ପ୍ରଶାସନ ଓ ବନ ବିଭାଗକୁ ଅନୁରୋଧ, ତୁରନ୍ତ ଏହି ଅଞ୍ଚଳରେ ସତର୍କତା ଜାରି କରାଯାଉ। ଲୋକମାନେ ବି ବନ୍ୟା ପାଣିରେ ନିଜେ ଓହ୍ଲାନ୍ତୁ ନାହିଁ, କାରଣ ପାଣି ଥିଲା ବନ୍ୟା, କିନ୍ତୁ ଏଥିରେ ମିଶିଲା କୁମ୍ଭୀରର ଭୟ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.